ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ମୋତେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଭାବୁଛି କି ନିଶ୍ଚିତ ରୂପେ ସେ ଦାୟିତ୍ୱକୁ ନିର୍ବହନ କରିବା ପାଇଁ ଅନ୍ତରରୁ ମୁଁ ପ୍ରୟାସ କରିବି। ଫୋନି ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ସେ କ୍ଷୟକ୍ଷତିକୁ ବହୁତ କାଂଶରେ ପୂରଣ କରାଗଲାଣି। ଯାହା ବି ଅଳ୍ପ କିଛି ରହିଯାଇଛି, ତାକୁ କିଭଳି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ, ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି। ଯାହା ବି ଦାୟିତ୍ୱ ଦିଆହେଇଛି, ପ୍ରଥମେ ଯେଉଁ ଆମର ବୟୋଜ୍ୟେଷ୍ଠ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଡିପାର୍ଟମେଣ୍ଟରେ, ତାଙ୍କଠୁ ସଲାହ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ନେଇକି ମୁଁ ବିଭାଗରେ କାମ କରିବା ପାଇଁ ପ୍ରୟାସ କରିବି।
ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇ ଭଳିଆ ଦିଆଯାଉଛି।
ପ୍ରଥମେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ଚର୍ଚ୍ଚା କରିକି, ବିଚାର ବିମର୍ଶ କରିକି, ଯାହା ଓଡ଼ିଶାର ସମସ୍ତ ଜିଲ୍ଲାରେ କିଭଳି ଭାବରେ ଯେଉଁ ଯୋଜନା ଅଛି ତାକୁ ପହଞ୍ଚାଇ ପାରିବା, ସେଇ ଦିଗରେ ମୁଁ ଯତ୍ନବାନ ହେବି।
ତିନି ତିନିଟା ବଡ଼ ବିଭାଗ, ଏନର୍ଜି, ତା ସାଙ୍ଗରେ ଇଣ୍ଡଷ୍ଟ୍ରି, ପୁଣି ଏମ୍ଏସ୍ଏମ୍ଇ, ଏ ତିନିଟାର ମାନେ ଗୁରୁ ଦାୟିତ୍ୱ ଆପଣ କେମିତି ବହନ କରିବେ? କେତେ ଚ୍ୟାଲେଞ୍ଜ ରହିବ ଆପଣ?
ବହୁତ ଚ୍ୟାଲେଞ୍ଜ ରହିବ। ପ୍ରଥମ ଥର ପାଇଁ ମୁଁ ମନ୍ତ୍ରୀ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। କିନ୍ତୁ ଅନ୍ତରାତ୍ମାରୁ, ଅନ୍ତରରୁ ପ୍ରୟାସ କରିବି କିଭଳି ଭାବରେ ସେ ବିଭାଗକୁ ସୁଚାରୁ ରୂପେ ଚଲେଇବା ଏବଂ ଓଡ଼ିଶାକୁ ଆହୁରି ଗୋଟେ ବିକଶିତ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବା।
ଆପଣ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯେଉଁ ଫନିର ଯେଉଁ ରେଷ୍ଟୋରେସନ କାମ ରହିଯାଇଛି ଏନର୍ଜିର, ପୁରୀ ଯଦି ଦେଖିବା, ପୁରୀରେ ବିଭିନ୍ନ ବ୍ଲକ ୱାଇଜ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କେବଳ ଟାଉନରେ କିଛି ମାନେ ପହଞ୍ଚିଛି ଇଲେକ୍ଟ୍ରିକ୍, କିନ୍ତୁ ଗାଁ ଗହଳିରେ ପହଞ୍ଚିନି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ କେମିତି ଆପଣ କେତେ ଶୀଘ୍ର କରିପାରିବେ, ତା ପାଇଁ କ'ଣ କେମିତି ବ୍ୟବସ୍ଥା କରିବେ?
ପ୍ରଥମେ ତ ମୁଁ ସେଇ ସିପାହୀମାନେ ଯେଉଁମାନେ କାମ କରୁଛନ୍ତି ଦିନ ରାତି ବିଜୁଳି ବିଭାଗରେ, ବିଜୁଳିକୁ ରେଷ୍ଟୋର କଲେ ଭୁବନେଶ୍ୱରରେ, ପୁରୀରେ, ମୁଁ ଭାବୁଛି ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ କାମ ଗୁଡ଼ାକ ବାକି ରହିଯାଇଛି ତାକୁ ଆମେ ବହୁତ ଶୀଘ୍ର କିଭଳି ଭାବରେ ଠିକ୍ କରିବୁ, ସେଇଥିପାଇଁ ଯତ୍ନବାନ।